ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ଆପଣମାନେ ସମସ୍ତେ ଭାବୁଥିବେ କି ଏତେ ଦିନ ହେଲାଣି ମୋର ଲଙ୍ଗ୍ ଭିଡ଼ିଓ କ'ଣ ପାଇଁ ଆସୁନି। ଆକ୍ଚୁଆଲି ମୋ ମାଆର ଦେହ ଏତେ ସିରିୟସ୍, ତ 3 ଡେଜ୍ ହେବ ଆମେ ମେଡ଼ିକାଲ ହିଁ ଦୌଡ଼ୁଛୁ। ତ କାଲି ଶ୍ରୀ ହସ୍ପିଟାଲରେ ତାର ସାଲାଇନ୍ ବଗେରା ଯେତେ ସବୁ ଟ୍ରିଟମେଣ୍ଟ ଥିଲା, ସବୁ ସାରିକି ଆମେ ଆସିଛୁ। ତାପରେ ସେ ଟିକେ ରିକଭରି ହେଇଛି, ମାନେ ଅଲରେଡ଼ି କଥା କହିପାରୁନଥିଲା, ଏବେ ଟିକେ କଥା କହୁଛି। ତ ମୁଁ ଏମିତି ରିଲ୍ସ ସ୍କ୍ରଲ୍ କରୁ କରୁ ସେ ମୋତେ କହିଲା କି ମୁଁ ଗୋଟେ ଗୀତ ଗାଇବି, ତୁ ତାକୁ ରେକର୍ଡ଼ କରିବୁ। ମୁଁ କହିଲି ହଁ ଗା। ତ ସିଏ ଗୋଟେ ଗୀତ ଗାଇବ, ମୁଁ ସେଇଟା ରେକର୍ଡ଼ କରିବି। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେ ଟିକେ ଖୁସି ହେଇଯାଉ। ମାନେ ତାକୁ ତ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି ପାନ ଖାଇକି। ଆଜି ସେ ଟିକେ କଥା କହୁଛି। 3 ଦିନ ହେବ କିଛି ବି କଥା କହୁନଥିଲା। ସାଲାଇନ୍ ଫାଲାଇନ୍, ଆମେ ଶ୍ରୀ ହସ୍ପିଟାଲ ଯାଇ ସାଲାଇନ୍ ଫାଲାଇନ୍ ଲାଗିକି ଆଜି ଟିକେ ସେ ମାନେ ବସିକି କଥା ହେବ। କହ, କେଉଁ ଗୀତ ଗାଇବୁ କହ, ଗାଉନୁ।
ମନେ ଯାହା ପଡ଼ିବ ନ ପଡ଼ିବ।
ହଁ, ଠିକ ଅଛି, ଯାହା ନା, ଗା।
କେହି ଦୋଷ ଦବନି। ପୁରୁଣା କାଳିଆ ଗୀତ।
ହଉ, ଗା।
ମୁଣ୍ଡ ତ ମୋର ଠିକ ନାହିଁ। ଏ ମନ ହଉଛି ବୋଲିକି ଟିକେ ଦିହ ଭଲ ଲାଗିବ ବୋଲି ଗାଇବି ବୋଲି କହୁଛି।
ହଉ, ଗା।
ଏଇ କୋଣାର୍କ।
ହୁଁ, ଗା।
କୋଣାର୍କ ଦେଉଳ ବେଢ଼ାଲ ବଉଳ, ସେ ବେଢ଼ାରେ ହେଲି ଛିଡ଼ା। ନବଗ୍ରହ ଦିଅଁ ଦେଖିବି ପରାଲୋ, ନାଇଁ ହାତୀ ନାଇଁ ଘୋଡ଼ା। ଚନ୍ଦ୍ରଭଗା ଜଳେ ସ୍ନାନ ଲୋ ବଉଳ, ମାଘ ସପତମୀ ଦିନ। ସେ ଜଳରେ ସ୍ନାନ କଲେ ବଉଳ, ପବିତ୍ର ହୋଇବ ମନ। ହେଲା। କହିଲି।